Subscriber is currently switched off. Please try after some time.
ନାଇଁ ଗୁରୁ, ବୋଧହୁଏ ଜଙ୍ଗଲ।
ମତେ ତ ଡାଉଟ ଲାଗୁଛି ବେ, ସେ ମାଲ ନେଇକି କୁଆଡେ ଫେରାର ହେଇଯାଇଥାଉ।
ନାଇଁ ଗୁରୁ, ନା ନା, ମତେ ତ ଲାଗୁନି ସେମିତି କିଛି ହେଇଥିବ। ଜଙ୍ଗଲ ଏରିଆ ପରା, ସେଇଥିପାଇଁ ନେଟୱାର୍କଟା ପାଉନଥିବ, ସେଇଥିପାଇଁ ସୁଇଚ୍ ଅଫ୍ କରୁଛି ଆଉ।
ହେଲେ ସେ ତ ଏ ପର୍ଯ୍ୟନ୍ତ ଏଇ ସମୟରେ ସହରରେ ଯାଇ ପହଞ୍ଚିଯିବା ଦରକାର। ଆଉ ଜଙ୍ଗଲରେ ପୁଣି ସେ ଶଳାଟା କଣ କରୁଛି? ମତେ ବହୁତ ଟେନସନ ଲାଗୁଛି ବେ। ମାଲଟା ଯଦି ନ ପହଞ୍ଚିଲେ ଠିକ ସମୟରେ ପଇସାଟା ଅଟକି ଯିବ ବେ। ସେଇଥିପାଇଁ ସେଇ ଶଳାଟାକୁ ଜଗା ସିଧା, କିନ୍ତୁ ମୋ କାମଟା ରଖାବେ। ଆବେ ହେ ରଘୁଆ, ଏବେ ଆମେ କଣ କରିବା ବେ? ସେ ଡ୍ରାଇଭରର ଅତା ପତା କିଛି ମିଳୁନି। ଆମକୁ ଯେମିତି ହେଲେ ବି ମାଲଟା ନେଇ ପହଞ୍ଚେଇବାକୁ ପଡିବ। ଏବେ ଆମେ କଣ କରିବା? ମତେ ବହୁତ ଟେନସନ ଲାଗୁଛି ବେ।
गुरु, टेंशन लेने का नहीं गुरु, टेंशन देने का, हाँ? ତୁ ଯା ଟେନସନ ନେ, ତାକୁ କାମ ଦେଇଛୁ ମାନେ ସେତିକି ଟାଇମରେ ପହଞ୍ଚେଇ ଦବ, ବୁଝିଲୁ? ଆମେ ଟିକେ ଯୋଉଠି ହେଲେ ଟିକେ ଅପେକ୍ଷା କରିବା ପାଇଁ ପଡିବ ନା ଆଉ, ହଁ?
ଆମେ ଠିକ ଅଛି ବେ। ଏଇଠି ସେ ଶଳା ଡ୍ରାଇଭରର କିଛି ସମୟ ଅପେକ୍ଷା କରିବା। ସେ ଯଦି ଠିକ ଟାଇମରେ ନ ଆସିଲି, ଆମେ ନିଜେ ଯାଇକି ଖୋଜିବାକୁ ପଡ଼ିବ। ଆବେ, କଣ ହେଲା ବେ? ତୁ କୋଉଠି ମରି ଯାଇଥିଲୁ ନା କଣ ବେ? ମାଲଟା ନେଇ ଏପର୍ଯ୍ୟନ୍ତ ପହଞ୍ଚିଲୁନି। ଆବେ କଣ ହେଇଛି? ଏମିତି ତର ତର ହେଇକି ଚାଲି ଆସିଲୁ, କଣ ହେଇଛି ବେ?
ବିକ୍ରମ ଭାଇ, ମତେ ବଞ୍ଚାନ୍ତୁ ବିକ୍ରମ ଭାଇ।
ଆବେ କଣ ହେଇଛି କହିଲେ ସିନା ମୁଁ ଜାଣିବି। ଆବେ କଣ ହେଇଛି କହ।
ବିକ୍ରମ ଭାଇ, ସେ ଶଳା ନୂଆ ଫରେଷ୍ଟରଟା ଆପଣଙ୍କ ମାଲ ଅଛି ଟ୍ରକ୍ ସହିତ ସିଜ୍ କରିଦେଇଛି ବିକ୍ରମ ଭାଇ।
ଆବେ ହରାମଜାଦା, ମାଲଟା ଯଦି ସେଇ ଶଳା ଫରେଷ୍ଟର ହାତରେ ପଡ଼ିଯାଇଛି, ତାହେଲେ ସେଇ ଶଳା ଫରେଷ୍ଟରଟାକୁ ସେଇଠି ଖତମ କରିଦେଲୁଣି ବେ। ଆଉ ତୁ ପୁଣି ମୋ ପାଖକୁ ଚାଲି ଆସିଲୁ।
ବିକ୍ରମ ଭାଇ, ବୋଲି ଶୁଣିଲ ନାଇଁ ବିକ୍ରମ ଭାଇ, ସେ ଶଳା ପୋଲିସ ବାଲାକୁ ଫୋନ କରି ଜଣାଇଦେଲା।
ଆବେ ଆବେ ସେତିକି ସମୟ ଭିତରେ
କୌଶଳେ କଷିକି ଚାଲି ଆସିଛି ବିକ୍ରମ ଭାଇ।
ଆବେ ସେଇ ସମୟ ଭିତରେ ସେଇ ଶଳା ଫରେଷ୍ଟ ଗାର୍ଡଟାକୁ ସେଇଠି ମାରିଦେଲୁଣି ବେ। ଆଉ ନ କିଛି ନ କରିକି ତୁ ପୁଣି ମୋ ପାଖକୁ ଆସିଛୁ। ଆବେ ଶଳା ହରାମଜାଦା, ତୋରି ପାଇଁ ଆଜି ମୋ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେବାକୁ ଯାଉଛି ବେ, ନଷ୍ଟ ହେବାକୁ ଯାଉଛି। ଆବେ ପୋଲିସ ସାଥିରେ କଥା ଯାଇଛି ମାନେ ତ ମୋ ଉପରେ ବି ଆସିପାରେ। ସେଇଥିପାଇଁ ତୁ ଶଳାଟା ମରିଯିବା ଦରକାର। ଆବେ ହେ ରଘୁଆ, ଏଇ ଶଳାଟା ଯଦି ବଞ୍ଚି ରହେ ନା, ତାହେଲେ ଆମ କଳା କାରନାମା।
ଗଲା ବେ। ଆବେ ହେ ରଘୁ, ସେ ଶଳାଟା ମରିଗଲା। ଏବେ ଟେନସନ କ୍ଲିୟର। ଚାଲ ବେ, ଅଛି ମୁଁ ଟିକେ ମୋ ବିନ୍ଦୁ ଡାର୍ଲିଂ ପାଖକୁ ଯାଇ ଟିକେ ମନକୁ ଶାନ୍ତି କରିବି ବେ। ଆବେ ଚାଲ ବେ, ମତେ ମୋ ବିନ୍ଦୁ ଡାର୍ଲିଂ ପାଖକୁ ଯିବାକୁ ପଡ଼ିବ। ଆବେ ଚାଲ।
ମୁଁ ତ ତାକୁ ନେଇକି ସେ ଫରେଷ୍ଟର ଘର ଆଗରେ ଫିଙ୍ଗି ଦେଇକି ଆସିବି।
ଆବେ ଠିକ କହିଛୁ ବେ। ଏଇ ଛଅ ଡ୍ରାଇଭରର ଲାଶକୁ ନେଇ ସେ ଫରେଷ୍ଟର ଘର ସାମ୍ନାରେ ଫିଙ୍ଗିଦେବା। ତାପରେ ସେ ଫରେଷ୍ଟର ଏ ଡ୍ରାଇଭରଟାକୁ ମାରି ଦେଇଛି ବୋଲି।